ତାଙ୍କର ଧର୍ମ ହଉଛେ ବଜାବୁ। ଏଟା କାହିଁ ରେ? କାହିଁ ଏଠୁ ବାହା ହେଇଛୁ ତୁଇ କାଣା ଆଉ? ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା। ଆରେ ବୋଲ ପ୍ରେମାନନ୍ଦ।
ଟିକେ, ଟିକେ, ଟିକେ।
କାଇଁ ଦେଖ? ସେଟା ମାଇକ୍
କେନ୍ତା ଆସବା? ଟିଂ, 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 ଚାକ୍, ଟିଂ, ଚାକ୍, ଟିଂ, ଚାକ୍, ଟିଂ, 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 ନା, ଟିଂ, ଟିଂ, ଚାକ୍, ଟିଂ, ଟିଂ, ନା। ମୁହାଁ ଯେନ୍ତା କହବା, ହାତେ ହେବା ହେଟା।
ବୁଝିଲ କେଁ?
ଇଟା କାଣା କର୍ମା ବୁଝେ ତ?
ନାଇଁ, ନାଇଁ। ମାଇକ୍। ହଁ। ଏଟା ଚାରିଆଡ଼େ ଲଗେଇଛେ, ଆର ଆଡ଼େ ଛପରା ଆଡ଼େ ଲଗେଇଛେ।
ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ଦେଇଦ, ଦେଇଦ। ହେଲା।
ପ୍ରେମାନନ୍ଦ ନିତାଇ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର।
ଲେ, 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 ଗୌର। ଏ, ଢାଲା କେନ୍ତା?
ତ କାଁ ବୋଲଛେ? ଆରେ ପ୍ରେମାନନ୍ଦ ନିତାଇ ଗୌର, ହରି ହରି। ଆର୍ କେନ୍ତା ଅଛେ? ଏ ବିଲେ, ପିଲାମାନେ ଗୋ। କାହାର
ଆଚ୍ଛା, କିଏ କୀର୍ତ୍ତନ କରି ଆଜ୍ଞା ଇନ ନର୍ତ୍ତକୀ କଲେ ନାଇଁ ଚଲେ ଆଜ୍ଞା। ଇଟା କାଣା ଇଟା? ଆରେ କାହା କାହା କୀର୍ତ୍ତନ।
ହରେ ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଆରେ ପ୍ରବର୍ତ୍ତେ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣಂ ଦ୍ୱିଜାତ୍ମା। ଆରେ ପ୍ରବର୍ତ୍ତେ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣಂ ଦ୍ୱିଜାତ୍ମା।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆପଣ 3 ନମ୍ବର ପାର୍ଟି ବାହାର ନିଅ ଆଜ୍ଞା। ନମସ୍କାର, ଆପଣ ମନା ନାଇଁ କରୁନ୍। ନମସ୍କାର ଆଜ୍ଞା। 3 ନମ୍ବର ପାର୍ଟି ନେ ବାହାରିଲେ ଆଜ୍ଞା।
ଆରେ ପ୍ରବର୍ତ୍ତେ ବୈଷ୍ଣବ ଚକ୍ରେ। ଶ୍ରୀକୃଷ୍ଣ ଭଗବାନଙ୍କର ପବିତ୍ର ସମ୍ପ୍ରଦାୟ ମଣ୍ଡଳୀ ବାବୁ। ଏହି ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ପ୍ରତିଭାବାନ ମହାପ୍ରଭୁ ଏବଂ ସେଇ ଦେବଦେବ ମହାଦେବ ବିରାଜିତ ଅଛନ୍ତି। ତତ୍ପାର୍ଶ୍ୱରେ ବହୁ ଦୂର ଦୂରାନ୍ତରରୁ ଧାଇଁ ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ, ଆବଳ ବୃଦ୍ଧ ବନିତା ମା ମାଉସୀ ମାନେ ରୁଣ୍ଡୀଭୂତ ଅଛନ୍ତି ବାବୁ। ତାଙ୍କରି ଚରଣ ତଳେ ନତମସ୍ତକ ହେଇ ଆମର ସଙ୍ଗୀତ ପରିବେଷଣ କରିବା କଥା। ବୁଝିଲେ କି? ଯାହା ଜାଣିବା, ଆଜ୍ଞା ମାନଙ୍କର ଆଶୀର୍ବାଦ ଥିଲା, ଏହି ଗାଁର ଦେବଦେବଙ୍କର ଆଶୀର୍ବାଦ ଥିଲା, ସେହି ଦେବଦେବ ମହାଦେବଙ୍କର ଆଶୀର୍ବାଦ ଥିଲା। ଆଜ୍ଞା ଭାତ ଗାଁରେ ଆମେ ପହଞ୍ଚିଛୁ। ଆଚ୍ଛା। କାରଣ କାଁ ବାହାର ବାବୁ ଆଜ୍ଞା ସମସ୍ତଙ୍କର ଆଶୀର୍ବାଦ ଥିଲା। ଆଚ୍ଛା। ଆମେ ପହଞ୍ଚିଲୁ ଆଜ୍ଞା। ସେହି ଆଜ୍ଞା ମାନଙ୍କର ଚରଣ ତଳେ ନତମସ୍ତକ ହେଇଗଲେ
ବୀରସତ୍ୱ ଭାବରେ ଆମେ ଯାହା ଜିନିଷ ତାହା ଗାଇଛୁ ଆଜ୍ଞା।
ଆଚ୍ଛା।
ସେଥିଲାଗି କବି କହିଲେ ବାବୁ।
କାଣା କହିଲେ?
ଭୀମସ୍ୟାପି ରଣଭଙ୍ଗ ମୁନେଃ ମତି ଭ୍ରମ। ଭୀମସ୍ୟାପି ରଣଭଙ୍ଗ ମୁନେଃ ମତି ଭ୍ରମ। ଯଦି ଶୁଦ୍ଧମ ଶୁଦ୍ଧମ ମମ ଦର୍ଶନ ବିଦ୍ୟତେ।
ଆଚ୍ଛା।
ଆଜ୍ଞା ଭୀମ ଭଳିଆ ରଥୀ ତ୍ରେତୟା ଯୁଗର ହନୁମାନ ଭଳିଆ ବ୍ୟବହାର କରିছে ଆଜ୍ଞା। ଆମେ କେନ୍ କଲୁ?
ଆଚ୍ଛା।
ମୁନି ଋଷିମାନେ ତପସ୍ୟା କରସନ୍। ଆଜ୍ଞା ନର୍ତ୍ତକୀ ଦେଖିଲେ ତାଙ୍କର ମତି ଭ୍ରମ ହେଇଯାସି। ତାଙ୍କର ତପସ୍ୟା ଭଙ୍ଗ ହେଇଯାସି।
ଆଚ୍ଛା।
ଆମର କ୍ଷମା କରି ବୁଝିଲେ।
ହଁ, ହଁ।
ତ ବାବୁ, ହେଲା ସଭାକେ ଦଣ୍ଡବତ। ବୁଝିଲୁ?
କବି ଅତି ସୁନ୍ଦର ଭାବରେ ଏ ପିଲେ, ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ।
ଏ ପିଲେ, କେନ୍ଟା ସେ ଅପୂର୍ବ କଥା? ଏଇଟା ସେ ଅପୂର୍ବ କଥା।
ଆଚ୍ଛା।
ଏ ବୁଝିଲୁ? ହଁ।
ଆରେ
କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ। ଆରେ ଯେତିକି କଳା ଶିଖିଛୁ ବାବୁ, ସବୁ ଆମର ଗୁରୁମାନେ, ବିନା ଗୁରୁ କେହି ନାଇଁ।
ଆଚ୍ଛା।
ସବୁ ଗୁରୁ ଗୁରୁ ଢାକି ଦେମା, ଯାହା ଜିନିଷ ଆଜ୍ଞା କରା।
ହଁ। ଆଉ ବୁଝେ, ରାମ ବୋଲି ସିନା ଦୁଇଟି ଅକ୍ଷର।
ଗିଡ଼ା କି ଯାଅ, ଗିଡ଼ା କି ଯାଅ।
ଏ ବାବୁ, ଆଗେଟା ଅଛେ, ଏ ପିଲେ, ପିଲାମାନେ, ରସେ ରସିକ ଜନମ। ନାଇଁ, ନାଇଁ। ଆଚ୍ଛା। ତ ବାବୁରେ, ରସେ ରସିକ ଜନମ କେତେ, ସେ ରସ ଛାଡ଼ିବ କେମନ୍ତେ? ଏ ପିଲେ,